ୟୁନିଟ୍ 2ରୁ 100ଟି ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ପଲିଟିକାଲ ସାଇନ୍ସର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି ମାଇ CHS class. ପ୍ରଥମ ପ୍ରଶ୍ନ ଏଇଠି, ସମସ୍ତେ ଲାଇଭ୍ ଚାଟରେ ଆନ୍ସର ଦେବା। ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? କ'ଣ ନା ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା, ଏଗୁଡ଼ିକ ସବୁ କେନ୍ଦ୍ର ତାଲିକା। ଓକେ, ଏଗୁଡ଼ିକ ସବୁ କେନ୍ଦ୍ର ତାଲିକା। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଇଠି 28ଟି ଆଉ 8ଟି ହେବ ପିଲାମାନେ। ଓକେ, ନେକ୍ସଟ ପ୍ରଶ୍ନ, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଏଡସରୁ ଆନିତ? କେଉଁ ଭାଷା ନା ଲାଟିନ୍ ଭାଷା ଫୋଏଡସରୁ ଆନିତ। ନେକ୍ସଟ ପ୍ରଶ୍ନ, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ସର୍ବପୁରାତନ ସଂଘୀୟ ରାଷ୍ଟ୍ର ହେଉଛି ଆମେରିକା। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? ଏଇଠି ସଂଘୀୟ ରାଷ୍ଟ୍ର ହେଉଛି କ'ଣ ନା ସୁଇଜରଲ୍ୟାଣ୍ଡ ହେଉଛି ସଂଘୀୟ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, 2019ର ମସିହାର ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ କାଶ୍ମୀର ଏବଂ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି ସେଇ ଜାମ୍ମୁ ଆଉ କାଶ୍ମୀର। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ ଆମେ ଦେଖିବା 99ଟି ବିଷୟ ଅଛି, ନାଇଁ କି? 99ଟି ବିଷୟ ଅଛି। ନେକ୍ସଟ ପ୍ରଶ୍ନ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ ଆମେ ଦେଖିବା କେତୋଟି ବିଷୟ ନା 61ଟି ବିଷୟ ରହିଛି, 61ଟି ବିଷୟ ରହିଛି। ନେକ୍ସଟ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ 40 ଧାରାରେ ଲେଖା ଅଛି। ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ ହେବ ନା 5 ବର୍ଷ ହେବ। ନେକ୍ସଟ ପ୍ରଶ୍ନ, ଭାରତ ସଂଘୀୟ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ବା ସମଷ୍ଟି ବୋଲି କୁହାଯାଏ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ନେକ୍ସଟ ପ୍ରଶ୍ନ, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ନେକ୍ସଟ ପ୍ରଶ୍ନ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ଉତ୍ତର ହେଉଛି କେନ୍ଦ୍ର ଆଇନ ବଳବତ୍ତର ରହେ। ନେକ୍ସଟ ପ୍ରଶ୍ନ, ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର। ଭାରତ ଏକ କେନ୍ଦ୍ରପସାରୀ ସଂଘୀୟ ରାଷ୍ଟ୍ର, କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଉତ୍ତର ହେଉଛି ଅବଶେଷ କ୍ଷମତା ବୋଲି ତାକୁ କହନ୍ତି, କେନ୍ଦ୍ର ପାଖରେ ଥାଏ। ନେକ୍ସଟ ପ୍ରଶ୍ନ, ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ଭାରତରେ ଅବଶେଷ କ୍ଷମତା କେନ୍ଦ୍ରକୁ ଦିଆଯାଇଛି। ନେକ୍ସଟ ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର କେଉଁଠି ଦେଖିବାକୁ ମିଳେ? ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ନେକ୍ସଟ ପ୍ରଶ୍ନ, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଅର୍ଥ କମିଶନ 280 ଧାରା ଅନୁଯାୟୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ସୁପର କ୍ୟାବିନେଟ୍ ଯୋଜନା କମିଶନକୁ କୁହାଯାଉଥିଲା ସୁପର କ୍ୟାବିନେଟ୍। ନେକ୍ସଟ ପ୍ରଶ୍ନ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ସରକାର ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇପଠେ। କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ ଜରୁରୀକାଳୀନ ପରିସ୍ଥିତିରେ। ନେକ୍ସଟ ପ୍ରଶ୍ନ, ହିସାବ ରକ୍ଷକ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ଉତ୍ତର ହେଉଛି ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ଉତ୍ତର ହେଉଛି 262 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ଉତ୍ତର ହେଉଛି ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ଇଏ ହେଉଛନ୍ତି କେସି ହୟାର। କେସି ହୟାରଙ୍କ ମତରେ ଭାରତ ଏକ କଳ୍ପ ପ୍ରାୟକଳ୍ପ ରାଷ୍ଟ୍ରସଂଘ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ରାଜ୍ୟସଭା 312 ଅନୁସାରେ, ଧାରା 312 ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠିତ ହୋଇଥିଲା। ସରକାରିଆ କମିଶନ ଗଠିତ ହୋଇଥିଲା, ମନେ ରଖିବ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା ଯୁଗ୍ମ ତାଲିକାଭୁକ୍ତ, ମାନେ ଏଇଟା କେନ୍ଦ୍ର ଆଉ ରାଜ୍ୟ ଦୁଇ ଜଣ ମିଶିକି କରିବେ ନିୟମ। ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। ଏଇଠି 28 ଗୋଟି ରାଜ୍ୟ ଅଛି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଅଧ୍ୟକ୍ଷ ଥିଲେ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଯୋଜନା ଆୟୋଗର ଅଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ଉତ୍ତର ହେଉଛି ଏଇଠି କ'ଣ? ବିଲୋପୀୟ, ବିଲୋପୀୟ, ବିଲୋପୀୟ ରାଜ୍ୟମାନଙ୍କର। ନେକ୍ସଟ ପ୍ରଶ୍ନ, ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ଉତ୍ତର ହେଉଛି ଯୁଗ୍ମ ତାଲିକା ମଧ୍ୟ ଆଇନ ପ୍ରଣୟନ କରିଥାଏ। ତାପରେ ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି? ତିନି ଗୋଟି ତାଲିକା ରହିଛି। ଓକେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ରହିଥିବା କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ ହୋଇଛି? ଉତ୍ତର ହେଉଛି ଏଇ ଅଷ୍ଟ୍ରେଲିଆ। ଓକେ, ଅଷ୍ଟ୍ରେଲିଆର ପ୍ରଭାବ ଦ୍ୱାରା ଅନ୍ତର୍ଭୁକ୍ତ କରାଯାଇଛି। କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ଉତ୍ତର ହେଉଛି କେନ୍ଦ୍ର ତାଲିକାରେ। ନେକ୍ସଟ ପ୍ରଶ୍ନ, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଉତ୍ତର ହେଉଛି ଏଇଟା ଯୁଗ୍ମ ତାଲିକା ବ୍ୟବସ୍ଥା ତାଲିକା ଭିତରେ ଅନ୍ତର୍ଭୁକ୍ତ। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଲଟେରୀ ରାଜ୍ୟ ତାଲିକାଭୁକ୍ତ ଅଟେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? ଉତ୍ତର ହେଉଛି 42ତମ ସମ୍ବିଧାନ ସଂଶୋଧନରେ। ନେକ୍ସଟ ପ୍ରଶ୍ନ ଦେଖିବା, ଅନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? ଏଇଟା ହେଉଛି କ'ଣ ନା 263 ଧାରା ଅନୁଯାୟୀ। ନେକ୍ସଟ ପ୍ରଶ୍ନ, ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? ଭାରତରେ ପାଞ୍ଚ ଗୋଟି ଆଞ୍ଚଳିକ ପରିଷଦ ରହିଛି। ଏଇଟା ଭାରତରେ ହେବ ନା ଓଡ଼ିଶାରେ ହେବ? ଓକେ, ଭାରତରେ ଆଞ୍ଚଳିକ ପରିଷଦ। ଓକେ, ଠିକ୍ ଅଛି। ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଉତ୍ତର ହେଉଛି ଲିଖିତ ସମ୍ବିଧାନ କ୍ଷମତା ବଣ୍ଟନ କରିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦେଇଥାନ୍ତି? ଉତ୍ତର ହେଉଛି ଅନୁଦାନ ମାଧ୍ୟମରେ ଅର୍ଥ ଯୋଗାଇ ଦେଇଥାନ୍ତି। ନେକ୍ସଟ ପ୍ରଶ୍ନ, ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ କ'ଣ ନା ସ୍ୱାୟତ୍ତ ଶାସନର ଲକ୍ଷ୍ୟ ହେଉଛି କ୍ଷମତା ବିକେନ୍ଦ୍ରୀକରଣ, କ୍ଷମତା ବିକେନ୍ଦ୍ରୀକରଣ। ନେକ୍ସଟ ପ୍ରଶ୍ନ, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ। ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ। ନେକ୍ସଟ ପ୍ରଶ୍ନ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ସହରାଞ୍ଚଳର ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି କ'ଣ ନା ଦୁଇଟା ପ୍ରଶ୍ନ ଅଛି, ଗୋଟିଏ ନା ନିଗମ, ତାକୁ କ'ଣ କହନ୍ତି? ନିଗମ ବୋଲି କହନ୍ତି। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ୍ ରହିଛି। ଓଡ଼ିଶାରେ ପାଞ୍ଚଟି କର୍ପୋରେସନ୍ ରହିଛି। ନେକ୍ସଟ ପ୍ରଶ୍ନ ଦେଖିବା, ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। କିଏ? ମେୟର ହେଉଛନ୍ତି ନିଗମର ମୁଖ୍ୟ। ନଗରପାଳିକାର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳିକାର ମୁଖ୍ୟଙ୍କୁ ନଗରପାଳ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ସ୍ୱାୟତ୍ତ ସଂସ୍ଥାକୁ ନାକ୍ ବୋଲି କୁହାଯାଏ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି? ଉତ୍ତର ହେଉଛି 50% ସ୍ଥାନ। ନେକ୍ସଟ ପ୍ରଶ୍ନ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତି ରାଜ ବୋଲି କୁହାଯାଏ। ଆଚ୍ଛା, ପଞ୍ଚାୟତ ନା ଗ୍ରାମ ପଞ୍ଚାୟତ? ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ, ଏଇଟା ଭୁଲ ହେବ, ଏଇଟା ହେଉଛି ଗ୍ରାମ ପଞ୍ଚାୟତ ହେବ। ଓକେ, ଗ୍ରାମ ପଞ୍ଚାୟତ। ଓକେ, ନେକ୍ସଟ ପ୍ରଶ୍ନ, ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତ କରିଥିଲେ। ହେଉଛି ବଳବନ୍ତ ରାୟ ମେହେଟା କମିଟି। ନେକ୍ସଟ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ଠାରେ ପ୍ରଚଳନ ହୋଇଥିଲା। ରାଜସ୍ଥାନଠାରେ ପ୍ରଚଳନ ହୋଇଥିଲା, ରାଜସ୍ଥାନ ଷ୍ଟେଟ୍ରେ ବା ରାଜ୍ୟରେ। ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? 1961 ମସିହାରେ। କ'ଣ? 1961 ମସିହାରେ। ନେକ୍ସଟ ପ୍ରଶ୍ନ, ଓକେ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ସରପଞ୍ଚ ବୋଲି କୁହାଯାଏ ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ। ନେକ୍ସଟ ପ୍ରଶ୍ନ, ପୌର ପରିଷଦ ଭାଙ୍ଗିଗଲେ ଏ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ଉତ୍ତର ହେଉଛି ଜିଲ୍ଲାପାଳ ନେଇଥାନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ଉତ୍ତର ହେଉଛି ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର କାର୍ଯ୍ୟରୁ ବାହାର କରିଦେଇପାରନ୍ତି, ଅନ୍ତର କରିଦେଇପାରନ୍ତି। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ମାତ୍ର 5 ବର୍ଷ। ଓକେ, ଆଉ କେତେ ହେଇଥାନ୍ତା କି? ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତି ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଓକେ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଡ଼ିଓ କୁହାଯାଏ। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ଓଡ଼ିଶାରେ ଡ୍ୟାସ୍ ଗୋଟିଏ ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଉତ୍ତର ହେଉଛି 48ଟି ଆଣ୍ଡ 61ଟି। ନେକ୍ସଟ ପ୍ରଶ୍ନ, ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି କ'ଣ କିଏ ନା ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ। ନେକ୍ସଟ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛନ୍ତି ଉଚ୍ଚତମ ସ୍ତର। ଉଚ୍ଚତମ ସ୍ତର ହେଉଛି କିଏ ନା ଜିଲ୍ଲା ପରିଷଦ। ଓକେ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ମଧ୍ୟମ ସ୍ତର ହେଉଛି କ'ଣ ନା ପଞ୍ଚାୟତ ସମିତି। ଓକେ, ନେକ୍ସଟ ପ୍ରଶ୍ନ, ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଉତ୍ତର ହେଉଛି ଚେୟାରମ୍ୟାନ୍ ଅଧ୍ୟକ୍ଷତା କରନ୍ତି ପୌର ପରିଷଦ ବୈଠକରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ତା ଉତ୍ତର ହେଉଛି 74ତମ। କ'ଣ ନା 74ତମ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ଉତ୍ତର ହେଉଛି 73ତମ, ଗ୍ରାମାଞ୍ଚଳ, ଆଉ 74ତମ ସହରାଞ୍ଚଳ। ଓକେ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ଉତ୍ତର ହେଉଛି ତୃଣମୂଳ ଗଣତାନ୍ତ୍ରିକ ନୀତି ଭାବରେ। ଓକେ, ନେକ୍ସଟ ପ୍ରଶ୍ନ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ରାଜ୍ୟ ପୁନର୍ଗଠନ ଆୟୋଗ 1956 ମସିହାରେ ଗଠିତ ହୋଇଥିଲା। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ଉତ୍ତର ହେଉଛି ସପ୍ତମ ଅନୁସୂଚୀରେ। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? ସମ୍ବିଧାନର 11 ଭାଗରେ ବର୍ଣ୍ଣିତ ହୋଇଛି। ନେକ୍ସଟ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ଲକ୍ଷ୍ୟ କ'ଣ ଥିଲା? ଲକ୍ଷ୍ୟ ଥିଲା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ନୀତି ବା ଆୟୋଗର, ମାନେ ନୀତି ଆୟୋଗର, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ଓକେ, ଆହୁରି ମାନେ ଇଏ ଟୋଟାଲ 100ଟି ପ୍ରଶ୍ନ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ, 1 ନମ୍ବର ପୁଣି ଷ୍ଟାର୍ଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ, ସେଟା ହେଉଛି ସ୍ୱାଧୀନ ନ୍ୟାୟପାଳିକା। ଓକେ, ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? କେଉଁଟି ଏକ ଐକିକ ରାଷ୍ଟ୍ର? ଇଂଲଣ୍ଡ ହେଉଛି ଐକିକ ରାଷ୍ଟ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ କୁହାହେଇଛି। ତେଣୁ ଉତ୍ତର ହେଉଛି ଇଂଲଣ୍ଡ ହେଉଛି ସଂଘୀୟ ରାଷ୍ଟ୍ର ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? ଓକେ, ଇଂଲଣ୍ଡ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର? କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର ହେଉଛି କ'ଣ? କାନାଡ଼ା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ ହେଉଛି ଏକ ପ୍ରକାରର ଆଇନ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି? ଲାଟିନ୍ ଭାଷାର କେଉଁ ଶବ୍ଦରୁ ନା ଫୋଡ଼ସ୍ ଶବ୍ଦରୁ ଆସିଅଛି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ ଏହି ସଂଘୀୟ ରାଷ୍ଟ୍ରରେ। ନେକ୍ସଟ ପ୍ରଶ୍ନ, ଲାଟିନ୍ ଶବ୍ଦ ଫୋଡ଼ସର ଅର୍ଥ କ'ଣ? ଲାଟିନ୍ ଶବ୍ଦ ଫୋଡ଼ସର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ 28ଟି ରାଜ୍ୟ ଅଛି। ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମିଳନୀ ଭାବେ ଘୋଷଣା କରାଯାଇଛି? ଉତ୍ତର ହେଉଛି ଏଇଟା ହେଉଛି ପ୍ରଥମ ଧାରାରେ। ନେକ୍ସଟ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଅବଶିଷ୍ଟ କ୍ଷମତାରେ କିଏ ନା କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାଏ। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ସେହି ସପ୍ତମ ଅନୁଚ୍ଛେଦରେ। ନିମ୍ନୋକ୍ତ ମଧ୍ୟରୁ ଅନୁସୂଚୀରେ ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ବା ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଛନ୍ତି? ସେ ହେଉଛନ୍ତି କେସି ହୋୟାର। ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ସେଇ 99ଟି ବିଷୟ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ କେଉଁଟା ନା ସଂସଦର ଉଚ୍ଚଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ। ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ?
ଯୁଗ୍ମ ତାଲିକାରେ ଆଇନ ପ୍ରଣୟନ ପାଇଁ ସେମାନେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ କରିଥାନ୍ତି। ସମ୍ବିଧାନରେ କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ଉତ୍ତର ହେଉଛି 280 ଧାରା ଅନୁଯାୟୀ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ଅନ୍ତରାଜ୍ୟ ପରିଷଦ 263 ଧାରା ଅନୁସାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ? କେଉଁ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା? ଉତ୍ତର ହେଉଛି କାନାଡ଼ା ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥାକୁ ଭାରତ ମାନେ ନେଇଛି। ତ ଭାରତର କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ କେତୋଟି ତାଲିକା ସପ୍ତମ ଅନୁସୂଚୀରେ ରହିଛି? ତିନୋଟି ତାଲିକା ରହିଛି। ଭାରତର ସଂଘୀୟ ବ୍ୟବସ୍ଥାରେ କିଏ ଶକ୍ତିଶାଳୀ? ଭାରତର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଶକ୍ତିଶାଳୀ। କ'ଣ ହେଉଛି? କେନ୍ଦ୍ର ଶକ୍ତିଶାଳୀ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ? କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ, ସେଇଟା ହେଉଛି ଜେଲ୍। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ? ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ, ସେଟା ହେଉଛି ଟେଲିଫୋନ୍। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ ଆମେ ଜାଣିଛୁ 61ଟି ବିଷୟ ଅଛି। ପିଲାମାନେ, ଏଇଠି ମୁଁ ରଖୁଛି। ସମସ୍ତେ ଆମେ 100ଟିରୁ ଉର୍ଦ୍ଧ୍ୱ ଆମେ ପ୍ରଶ୍ନ ଦେଖିଲେ। ତେଣୁ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବା ଏବଂ ଆଗକୁ ଯିବା, ବହୁତ ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.